ଦଲାଲ ରାଜ, ମିଲର୍ସଙ୍କ ମନମାନି, ମଣ୍ଡି ଅବ୍ୟବସ୍ଥା। ଧାନ ସଂଗ୍ରହ ଆଳରେ ଚାଷୀଙ୍କ ଉପରେ ଚାଲିଥିବା ଏସବୁ ଜୁଲମ ପ୍ରତିବାଦରେ ନବୀନ ନିବାସ ଆଗରେ ଇଏ ନବନିର୍ମାଣ କୃଷକ ସଂଗଠନର ବଡ଼ ହୁଙ୍କାର। ସମୟ ସକାଳ ପ୍ରାୟ 8ଟା। ହଠାତ୍ ପଳାସପଲ୍ଲୀ ଆଡ଼ୁ ମାଡ଼ି ଆସିଥିଲେ ସଂଗଠନର ଶହ ଶହ ସଦସ୍ୟ। ପୋଲିସ ଅଟକାଇବାରୁ ହେଲା ମୁହାଁମୁହିଁ ଗଡ଼ାପଡ଼ା। ତେଣେ ହଠାତ୍ ଫିଲ୍ମ ଷ୍ଟାଇଲରେ ନବୀନ ନିବାସ ରାସ୍ତାରେ ଏଣ୍ଟ୍ରି ମାରିଥିଲା ଦୁଇଟି ଧାନବସ୍ତା ବୋଝେଇ ଟ୍ରାକ୍ଟର ସହ ତିନିଟି ପିକଅପ୍ ଭ୍ୟାନ୍। କାଳ ବିଳମ୍ବ ନକରି ଏସବୁ ଗାଡ଼ିରୁ ଧାନବସ୍ତା ଗଡ଼ାଇ ଚାଲିଥିଲେ ଆନ୍ଦୋଳନକାରୀ, ଯାହାକୁ ଦେଖି ପୋଲିସର ବି ଅକଲ ଗୁଡୁମ ହୋଇଯାଇଥିଲା। ବସ୍ତା ଫାଟି ଏଣେତେଣେ ବିଞ୍ଚି ହୋଇପଡ଼ିଥିବା ଧାନକୁ ଗୋଟେଇ ସଫା କରିବାରେ ଲାଗିପଡ଼ିଲା। ତା ସହ ନାରାବାଜି କରୁଥିବା ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା। ନବନିର୍ମାଣ କୃଷକ ସଂଗଠନର ଦାବି, ଚାଷୀଙ୍କୁ ସେମାନଙ୍କ ଉତ୍ପାଦିତ ଧାନର ସଠିକ୍ ମୂଲ୍ୟ ଦେଇ ମଣ୍ଡିରୁ ସବୁ ଧାନ ଅବିଳମ୍ବେ କିଣନ୍ତୁ ସରକାର।
ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଧାନ ଯୋଉ କାଟୁଛନ୍ତି ଆଜ୍ଞା, ପ୍ରତ୍ୟେକ କୁଇଣ୍ଟାଲରେ 5 କେଜି, 7 କେଜି, 10 କେଜି କାଟୁଛନ୍ତି। ତାକୁ ନବୀନ କୃଷକ ସଂଗଠନ ବିରୋଧ କରୁଛି। ମୁଁ ନିବେଦନ କରୁଛି, ଆଜି ନବୀନ ପଟ୍ଟନାୟକ ବାସଭବନ ଧାନ ପଡୁଛୁ, ପୋଲିସ ଗୁଣ୍ଡା ଚଳିବ ନାହିଁ। ଚାଷୀ ଆସୁଛି ତା ହକ୍ ନେବା ପାଇଁ।
ଯାହାଙ୍କ ପାଇଁ ରାଜଧାନୀରେ ଆନ୍ଦୋଳନ, ତାର ବାସ୍ତବ ଚିତ୍ର ଟିକେ ଦେଖନ୍ତୁ। ଇଏ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ସ୍ଥିତ କାଶୀପୁର ସମବାୟ ସମିତି। ଚାଷୀଙ୍କ ଅଭିଯୋଗ, ଏଫ୍ଏକ୍ୟୁ ଧାନ ସଂଗ୍ରହ ଆଳରେ ଛେନାରୁ ଚୋପା ଛଡ଼ାଇବା ନ୍ୟାୟରେ ଆର୍ଏମ୍ସି ଏଠି ବଙ୍କା, କଞ୍ଚା ଓ ଅପରିପକ୍ୱ ଧାନକୁ ବାଛି ଅଲଗା କରୁଛି। କୁଇଣ୍ଟାଲ ପିଛା 5 କେଜି କାଟି ରଖୁଛି, ଯାହାକୁ ଘୋର ବିରୋଧ କରିଛନ୍ତି ମଣ୍ଡିକୁ ଧାନ ଧରି ଆସିଥିବା ଚାଷୀ। ତେଣେ ନିଜେ ଆର୍ଏମ୍ସି ଅଧିକାରୀ ବି ବୁଲେଇ ବଙ୍କେଇ ମାନିଛନ୍ତି, ଏଫ୍ଏକ୍ୟୁ ମାନର ଧାନ ଓଡ଼ିଶାରେ ଆଦୌ ମିଳେ ନାହିଁ।
ଚାଷୀର ଟୋକେନରେ ଆସିଛି 80 କୁଇଣ୍ଟାଲ, କିନ୍ତୁ ଇଆଡ଼େ କଲେକ୍ଟର ପୁଣି ଚିଠି କରିଛନ୍ତି ଜଣେ ଚାଷୀ 60 କୁଇଣ୍ଟାଲରୁ ଅଧିକା ଧାନ ଦେଇପାରିବ ନାହିଁ। କୁଇଣ୍ଟାଲକେ 5 କିଲୋ ଧାନ କଟିବ, କେଉଁ ନିୟମରେ ଲେଖା ଅଛି? କିଲେ କୁଇଣ୍ଟାଲକେ 2 କିଲୋରୁ 2.5 କିଲୋ ନିଆଯାଉ, ନହେଲେ ସର୍ବାଧିକ 3 କିଲୋ ମଧ୍ୟ ନିଆଗଲେ ଚଳିବ। ତାଠୁ ଅଧିକା ନିଆଗଲେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ।
ଏଫ୍ଏକ୍ୟୁ ମାନର ଧାନ ପ୍ରାୟତଃ ଆମ ମୋ ନଲେଜ ଭିତରେ କୋଉଠି ଆସିନି।
ଗୋଟେ ନିର୍ଦ୍ଧାରଣ କରିଛନ୍ତି ଏଫ୍ଏକ୍ୟୁ ମାନର।
ଆଜ୍ଞା, ଇଏ କଲା ପରେ ସେଗୁଡ଼ାକ ସବୁ ଆସୁଛି, କୋଉଠି କାହାର ଇମାଚୁରଟା ଅଧିକା ପଳେଇ ଆସୁଛି, କାହାର ଇଏ ଆସୁଛି, ସବୁ ଏଇ ଟାଇପ୍ର ଏମିତି ପଳେଇ ଆସୁଛି ଏ ଜାଗାରେ ଆଉ।
କିନ୍ତୁ କୋଉ ଗୋଟିଏ ଜାଗାରେ ମଧ୍ୟ ଆପଣଙ୍କ ଚାକିରି କାଳ ଭିତରେ ମଧ୍ୟ ଏଫ୍ଏକ୍ୟୁ ଧାନର ମାନ ଆପଣ କୋଉଠି ବି ପାଇନାହାନ୍ତି?
ମୁଁ ପାଇନି।
ମଣ୍ଡିରେ କଟନୀ ଛଟନୀ ସମସ୍ୟାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକିଛି ଆନ୍ଦୋଳନ। ନୟାଗଡ଼ରେ 23 ତାରିଖରୁ ମଣ୍ଡି ଖୋଲିଥିଲେ ବି ସବୁଠି କୁଇଣ୍ଟାଲ ପିଛା 8ରୁ 10 କିଲୋ ଧାନ କଟାଯିବାକୁ ନେଇ ଅସନ୍ତୋଷ ଜୋର ଧରିଛି। ଏମିତିକି ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଚାଲିଥିଲେ ବି ସମାଧାନର ପନ୍ଥା ବାହାରି ପାରିନି। ସମାନ ଧରଣର ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଦିଗପହଣ୍ଡିରେ। ଚାଷୀ ସଂଘ ପକ୍ଷରୁ ରାଲି ସହ ବ୍ଲକ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ମଣ୍ଡି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କିଛି ସ୍ଥାନରେ ଚାଷୀ ଦଲାଲଙ୍କ ହାତରେ ନିଜ ଉତ୍ପାଦିତ ଫସଲକୁ ଟେକି ଦେବାକୁ ବି କୁଣ୍ଠାବୋଧ କରୁନାହାନ୍ତି, ଯାହାର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ଜଳେଶ୍ୱର ବ୍ଲକ ଅଞ୍ଚଳରେ। ଏଇ ଯେମିତି ସେଠାକାର ଜଣେ ଚାଷୀ ହେଲେ ଖଗେନ୍ଦ୍ର ପଟ୍ଟନାୟକ। ନିଜର 2 ଏକର 78 ଡେସିମିଲ ଜମିରେ ଧାନ ବିକିବାକୁ ନାଁ ପଞ୍ଜୀକରଣ କରିଥିଲେ, ହେଲେ ଏଯାଏଁ ଟୋକନ ନ ଆସିବାରୁ ବାଧ୍ୟ ହୋଇ ପଶ୍ଚିମବଙ୍ଗର ଧାନ ବେପାରୀଙ୍କୁ ଶାଗମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଲେ। ଦୈନିକ ଏଠାରୁ ଶହ ଶହ ଟ୍ରାକ୍ଟର ଓ ଟ୍ରକ୍ ଏମିତି ଧାନ ବୋଝେଇ କରି ପଶ୍ଚିମବଙ୍ଗ ଯାଉଥିଲେ ବି କାହାରି ନିଘା ନାହିଁ।
ବହୁ ଖର୍ଚ୍ଚ କରି ଇଏ କରୁଛୁ, କିନ୍ତୁ ସେଇ ଅନୁସାରେ ଯୋଗାଣ ବିଭାଗ ଆମ କଥା କିଛି ବୁଝୁନାହିଁ କି ସମବାୟ ସମିତି କିଛି ବୁଝୁନାହିଁ। ବଳମନ୍ଦାଣୀ ସେବା ସମବାୟ ସମିତିରେ ଖରିଫ ଋତୁରେ ଧାନ ଦେବା ପାଇଁ 2 ଏକର 78 ଡିସମିଲ ଜମିର ପଞ୍ଜୀକରଣ କରିଥିଲି ଆଜ୍ଞା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମେସେଜ ନାହିଁ। ତେଣୁ ଧାନ ମୋତେ ଲାଷ୍ଟର ଏ ପଶ୍ଚିମବଙ୍ଗ ଆଡ଼ୁ ଯେଉଁ ବେପାରୀ ଆସୁଛନ୍ତି ଅଭାବୀ ବିକ୍ରିରେ ସେମାନଙ୍କୁ କମ୍ ଦରରେ ଦେବାକୁ ପଡ଼ିବ। ଆଉ
ଡିସେମ୍ବର 23 ତାରିଖରୁ ଆଜ୍ଞା ଆମର ଧାନ ମଣ୍ଡି ସବୁ ଟୋକନ ଆସିଯାଇଛି। ବର୍ତ୍ତମାନ ସୁଦ୍ଧା ବି ଧାନ ଉଠେଇ ପାରୁନାହାନ୍ତି। ଏମାନେ ସବୁ ମନମାନି କରି ବର୍ତ୍ତମାନ ସବୁ ଚାଷୀ ବର୍ତ୍ତମାନ ରାଗିକି ବର୍ତ୍ତମାନ ବସିଛନ୍ତି ଏଠି।
କିଛି କିଛି ଜାଗାରେ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, କେଉଁଠି ଚାଷୀ ଏବଂ ସୋସାଇଟି ମଧ୍ୟରେ ଗ୍ୟାପ୍ ଥିଲା। ମୁଁ ଅଲରେଡ଼ି 3ଟା ସୋସାଇଟି ନିଜେ ବୁଲିଛି, ସେଠି ଯାହା ଥିଲା ଟିକେ ଡିସ୍ପ୍ୟୁଟ୍ ତାକୁ ସର୍ଟ ଆଉଟ୍ କରିଦିଆଯାଇଛି। ଏବେ ଆଗାମୀ କିଛି ଦିନ ଭିତରେ ଫୁଲ୍ ସ୍କେଲ୍ରେ ଚାଲିବ, ଲିଫ୍ଟିଂ ଚାଲିବ, କିଛି ଅସୁବିଧା ନାହିଁ।
ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଓ ଆନ୍ଦୋଳନ ତେଜୁଥିବା ବେଳେ କେବେ ବ୍ୟବସ୍ଥିତ ହେଉଛି ଧାନ କିଣା ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।